Hello my dear students, welcome to my YouTube channel Gurucharan Academy. I hope ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ ଦେଖ, ଆମର ନବୋଦୟ ପ୍ରାବେଶିକ ପରୀକ୍ଷା ମାତ୍ର 22 ଦିନ ରହିଲା। 29 ଏପ୍ରିଲ ହେବାକୁ ଯାଉଛି ପରୀକ୍ଷା। ତ ପିଲାମାନେ, ଯେଉଁମାନେ ଏଇ ବର୍ଷ ଭାବୁଛ କି ନାଇଁ ମୁଁ ନବୋଦୟରେ ସିଲେକ୍ସନ୍ ହେବା ପାଇଁ ଚାହୁଁଛ, ତ ପିଲାମାନେ ଦେଖ, ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଫ୍ରି ଅଫ୍ କଷ୍ଟରେ, ଟଙ୍କାଟିଏ ଲାଗୁନାହିଁ, ବିନା ମୂଲ୍ୟରେ ପ୍ରତ୍ୟେକ ଦିନ ମ୍ୟାଥ୍, ରିଜନିଂ, ତା ସହିତ ଲାଙ୍ଗୁଏଜ୍, ଗଣିତ, ମାନସାଙ୍ଗ, ତା ସହିତ ଭାଷାର ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି ବିନା ମୂଲ୍ୟରେ। ତ ଯେଉଁମାନେ ଏ ବର୍ଷ ଭାବୁଛ କି ନାଇଁ ମୁଁ ଏ ବର୍ଷ ନବୋଦୟରେ ସିଲେକ୍ସନ୍ ହେବି, ତ ପିଲାମାନେ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ପ୍ରତ୍ୟେକ ଦିନ ପ୍ରତ୍ୟେକ କ୍ଲାସ୍କୁ ସିନସିୟରଲି ଆଟେଣ୍ଡ କର, ଠିକ୍ ଅଛି? ଯଦି ମାନେ ଯେଉଁମାନେ ଭାବୁଛ କି ନାଇଁ ଏ ବର୍ଷ ମୁଁ ନବୋଦୟରେ ସିଲେକ୍ସନ୍ ହେବି, ଗୋଟେ ସିଟ୍ ହାସଲ କରିବି, ତାହେଲେ ଠିକ୍ ଅଛି। ତ ପିଲାମାନେ ଚାଲ ଡେରି ନକରି ଆଜି ଗୋଟେ କ୍ଲାସ୍ କମ୍ପ୍ଲିଟ୍ କରିବା, ଠିକ୍ ଅଛି? ଗୋଟେ ସେଟ୍ କମ୍ପ୍ଲିଟ୍ କରିବା। ଆଉ ପିଲାମାନେ ଦେଖ, ହଁ, କ୍ଲାସ୍ ଶେଷରେ ତୁମକୁ ଟାସ୍କ ଦିଆଯିବ, ଠିକ୍ ଅଛି? ସମସ୍ତଙ୍କୁ ରିକ୍ୱେଷ୍ଟ କି ସବୁ ଟାସ୍କକୁ କ'ଣ କରିବ ପିଲାମାନେ, ସମାଧାନ କରିବ, ଠିକ୍ ଅଛି? କମେଣ୍ଟ କରି ନପାରିଲେ ଚଳିବ, କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ପ୍ରତ୍ୟେକ ପ୍ରଶ୍ନକୁ ସମାଧାନ କରିବ, ଠିକ୍ ଅଛି? ଯେହେତୁ ସମୟ କମ୍ ପିଲାମାନେ, ମାତ୍ର 22 ଦିନ, ଏଇଟା ଦେଖୁ ଦେଖୁ ଚାଲିଯିବ, ଠିକ୍ ଅଛି? ତ ପିଲାମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କି କେହି ଅବହେଳା ହୁଅନି, ହେଲା? ମାତ୍ର 22 ଦିନ ରହିଲା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ କହୁଛି? ଜୟ ଜଗନ୍ନାଥ। ଦେଖ, ହଁ, ଠିକ୍ ଅଛି, ଦିଆଯିବରେ ସମସ୍ତଙ୍କୁ ଟାସ୍କ ଦିଆଯିବ, ଚିନ୍ତା କରନି, ଓରିଡ୍ ହୁଅନି, ହେଲା? ପ୍ରଥମେ କ୍ଲାସ୍କୁ ଆଟେଣ୍ଡ କର, ହେଲା? ପ୍ରତ୍ୟେକ ପ୍ରଶ୍ନକୁ ସମାଧାନ କର, ତାପରେ ପ୍ରଶ୍ନ କରିବ, ହେଲା? ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି? 13 ବିଭକ୍ତକ 20କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ପିଲାମାନେ, ଭଗ୍ନାଂଶକୁ ଶତକଡ଼ାରେ କେମିତି ପ୍ରକାଶ କରିବ ଦେଖ। ଗୋଟିଏ ପ୍ରଶ୍ନ କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ କନସେପ୍ଟ କ୍ଲିୟର ହୋଇଯିବ। ଦେଖ, ଆମ କ'ଣ କହିଛି? ନାଇଁ, 13 ବିଭକ୍ତକ 20 କହିଛି, ୟାକୁ ଶତକଡ଼ାରେ ବାହାର କରିବାକୁ ପଡ଼ିବ, ନାଇଁ? ତ କେମିତି କରିବ ଦେଖ, ସଙ୍ଗେ ସଙ୍ଗେ ଉତ୍ତର ବାହାରିଯିବ। ଦୁଇଟି ଷ୍ଟେପ୍ ଅଛି ପିଲାମାନେ। ପ୍ରଥମ ଷ୍ଟେପ୍ କ'ଣ ଅଟେ ପିଲାମାନେ? ପ୍ରଥମେ ଦଶମିକ ବାହାର କରିବ, ଲେଖିଦେଉଛି, ଦଶମିକ ବାହାର କରିବ। ତାପରେ କ'ଣ କରିବ? ଦ୍ୱିତୀୟରେ ଗୁଣନ କରିବ। ଗୁଣନ କେତେ କରିବ? ଗୁଣନ 100 କରିଦେବ, ଉତ୍ତର ପାଇଗଲ। ତ ଚାଲ ପିଲାମାନେ, ପ୍ରଥମେ କ'ଣ କରିବ? ପ୍ରଥମେ 13 ବିଭକ୍ତ 20କୁ ଦଶମିକରେ ବାହାର କରିଦିଅ। 13 ବିଭକ୍ତ 20କୁ ଦଶମିକରେ କଲେ କେତେ ହେବ ପିଲାମାନେ? 0.1, ସରି, ହଁ, ଦଶମିକ ହେଲେ କେତେ ହେବ ପିଲାମାନେ? 13 ଗୁଣନ ବା 13ର 10 ଗୁଣ ହେଇଯିବ, ବା 13 ଗୁଣନ 10 କଲେ 130 ହେଇଗଲା, ହେଲା ନା? କେତେ ଯିବ ପିଲାମାନେ? ନାଇଁ, 20 100 120, ନାଇଁ? ଠିକ୍ ଅଛି, 212, ବଢ଼ିଆ, ବହୁତ ବଢ଼ିଆ। ତାପରେ 130ରୁ ଯଦି 120 ଗଲା, କେତେ ବଳିବ? 10 ବଳିବ। ଥରେ ଦଶମିକ ଦେଇଛ, ଆଉ କିଛି କରିବାର ନାହିଁ ପିଲାମାନେ। ପୁଣି ଏଠି ଶୂନ ଗୋଟେ ବସେଇ ଦିଅ, 100 ହେଇଗଲା। 20 ପଞ୍ଚା 100, କେତେ ପାଇଗଲ? 0.65 ପାଇଗଲ ପିଲାମାନେ। ଏବେ କ'ଣ କରିବ ଦେଖ ପିଲାମାନେ, ଏବେ କ'ଣ କରିବ? ଗୋଟେ ଷ୍ଟେପ୍ କଟିଗଲା, ତାପରେ କ'ଣ ଅଛି? ଗୁଣନ 100 କରିଦିଅ। ଗୋଟେ ସେକେଣ୍ଡ, ଗୁଣନ 100 କରିଦିଅ। କେମିତି 100 ଗୁଣନ କରିବ ଦେଖ। ଦଶମିକ ସଂଖ୍ୟା ଗୁଣନ ହେଲେ କ'ଣ ହେଇଥାଏ? ଡାହାଣ ପଟକୁ ଯାଇଥାଏ ଦଶମିକ ବିନ୍ଦୁ, ଆଉ ହରଣ ହେଲେ ବାମ ପଟକୁ ଯାଇଥାଏ, ମନେ ରଖ ପିଲାମାନେ, ଠିକ୍ ଅଛି? ଅର୍ଥାତ୍ 0.65 ଅଛି, ଗୁଣନ 100 କରିବି, ତ ଦଶମିକ ବିନ୍ଦୁ ଯେଉଁ ଅଛି ନା, ଏଇଟା ଡାହାଣ ପଟକୁ ଯିବ, ଠିକ୍ ଅଛି? ତ କେତେ କେଉଁଠିକୁ ଯିବ ପିଲାମାନେ ଦେଖ। ଗୁଣନ 100 କରୁଛେ, ଏକରେ କେତୋଟି ଶୂନ ଅଛି? ନାଇଁ, ଦୁଇଟି ଶୂନ ଅଛି। ତ ପିଲାମାନେ ଦଶମିକ ବିନ୍ଦୁକୁ ଦୁଇଟି ଘରକୁ ଡେଗେଇ ଦିଅ, ଠିକ୍ ଅଛି? 5 ପରେ ପଡ଼ିବ, ଅର୍ଥାତ୍ 65 ହେଇଗଲା। 65 କ'ଣ କରିବ? 65 ଦଶମିକ ପକାଇ ଦିଅ, ସରିଗଲା ଉତ୍ତର। ଦେଖ ପିଲାମାନେ, ପ୍ରଶ୍ନ ଅଛି କି ନାହିଁ? ଦେଖ ପିଲାମାନେ, ଚତୁର୍ଥ ଅପସନ୍ ଅଛି, ହେଲା ସଠିକ୍ ଉତ୍ତର, ଠିକ୍ ଅଛି? ସେଭଳି ତୁମକୁ ଗୋଟେ ପ୍ରଶ୍ନ ଦେଉଛି ପିଲାମାନେ, ଗୋଟେ ପ୍ରଶ୍ନ ଦେଉଛି। ପ୍ରଶ୍ନ କ'ଣ ଅଟେ ପିଲାମାନେ ଦେଖ, ପ୍ରଶ୍ନ ଅଟେ, ଗୋଟେ ସେକେଣ୍ଡ। 7 ବିଭକ୍ତକ 5କୁ ଶତକଡ଼ାରେ ପ୍ରକାଶ କର, ଶତକଡ଼ାରେ ପ୍ରକାଶ କର, ପ୍ରକାଶ କର ପିଲାମାନେ, କରିପାରିବ ନା? ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 1 ବିଭକ୍ତକ 25ରେ କେତେ ମିଶିଲେ 2 ହେବ? ଠିକ୍ ଅଛି, 1 ବିଭକ୍ତକ 25ରେ କେତେ ମିଶିଲେ 2 ହେବ? ପିଲାମାନେ କ'ଣ କରିବ ଦେଖ। ଆରେ ଦେଖ, ବୁଝିବାକୁ ଚେଷ୍ଟା କର। ମୋ ପାଖରେ 5 ଅଛି, ଏ 5ରେ କେତେ ମିଶିଲେ 15 ହେବ? କେତେ ମିଶିଲେ? ସଙ୍ଗେ ସଙ୍ଗେ କହିଦେବ ନାଇଁ 10 ମିଶିଲେ। କିନ୍ତୁ 10 କେମିତି ବାହାର କରିବ? 15 ବିୟୋଗ 5 କରିଦିଅ, 10 ବାହାରିଯିବ, ବାହାରିଯିବ ନା ପିଲାମାନେ? ତ ସେଇଭଳିଆ 1 ବିଭକ୍ତକ 25ରେ କେତେ ମିଶିଲେ 2 ହେବ? କ'ଣ କରିବ? ଆରେ 2 ଠାରୁ 1 ବିଭକ୍ତ କାଟିଦିଅ, 2 ଠାରୁ 1 ବିଭକ୍ତକ 25 କାଟିଦିଅ। କେମିତି କାଟିବ ଦେଖ। ଚାଲ ଏଇଟା କ୍ଲିୟର କରିଦେଉଛି, ତାପରେ ଦେଖି ସମାଧାନ କରିବା, ଠିକ୍ ଅଛି? ଯଦି ସମସ୍ତେ ବୁଝିପାରୁଛ ତାହେଲେ ଛୋଟିଆ ଗୋଟେ ହୃଦୟରୁ ଲାଇକ୍ କରିଦିଅ ପିଲାମାନେ। ଦେଖ କ'ଣ କରିବ। ଦେଖ, 2 ବିୟୋଗ 1 ବିଭକ୍ତକ 25 କରିଦିଅ। ଗୋଟେ ପୂର୍ଣ୍ଣ ସଂଖ୍ୟା ଅଟେ ପିଲାମାନେ, ମନେ ରଖିଛ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ତଲେ 1 ଥାଏ। ଅର୍ଥାତ୍ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରିବାକୁ ହେଲେ ଭଗ୍ନାଂଶରୁ ଭଗ୍ନାଂଶ କାଟିବା ନା? ଠିକ୍ ଅଛି। ତ ଏହାକୁ ଭଗ୍ନାଂଶରେ ପ୍ରଥମେ ପ୍ରକାଶ କରିଦିଅ। କେତେ ହେବ? 2 ବିଭକ୍ତକ 1। ସେମିତି 5ଟା ଭଗ୍ନାଂଶରେ କଲେ କେତେ ହେବ ପିଲାମାନେ? ନାଇଁ, 5 ବିଭକ୍ତକ 1। 100କୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ ପିଲାମାନେ? 100 ବିଭକ୍ତକ 1। 1 ଲକ୍ଷକୁ ଯଦି ଭଗ୍ନାଂଶରେ ପ୍ରକାଶ କରିବ, କେତେ ହେବ ପିଲାମାନେ? ନାଇଁ, 1 ଲକ୍ଷ ବିଭକ୍ତକ 1। ଏମିତି ବାହାର କରାଯାଇଥାଏ ଭଗ୍ନାଂଶ। ଠିକ୍ ଅଛି, ବୁଝିଗଲ? ଡାଉଟ୍ କ୍ଲିୟର ହେଇଗଲା? କନସେପ୍ଟ କ୍ଲିୟର କରିବି, ତାପରେ ଯାଇ ସମାଧାନ କରିବି। ଠିକ୍ ଅଛି। ଏଇଟା ଇତିହାସ ନୁହେଁ ପିଲାମାନେ, ଯେ ଘୋଷା ପାଠ ନୁହେଁ କି ଘୋଷିକି ଯାଇକି ମାନେ ଉତ୍ତର କରିଦେବ। ବୁଝିହେଲା? କହିଲି ପରା, ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରହ ପିଲାମାନେ, ତୁମେ ଯେମିତି ହେଲେ ଡେଫିନେଟଲି ମାନେ ନବୋଦୟରେ ସିଲେକ୍ସନ୍ ହେବ। ଠିକ୍ ଅଛି। ଦେଖ, କେତେ ହେଲା ପିଲାମାନେ? ଦୁଇଟା 2 ବିଭକ୍ତକ 1 ହେଇଗଲା। ଠିକ୍ ଅଛି। ବିୟୋଗ କେତେ କରିବ? ନାଇଁ, 1 ବିଭକ୍ତକ 25 କରିଦିଅ। ହେଲା, କରିଦେଲ ପିଲାମାନେ? ଠିକ୍ ଅଛି। କେତେ ହେବ ଦେଖ ପିଲାମାନେ। ଦେଖ ପିଲାମାନେ, 1 ଆଉ 25ର ଲସାଗୁ ବାହାର କଲେ କେତେ ହେବ? ସେଇ 25 ହେବ ନା? ତ କ'ଣ କର ପିଲାମାନେ? ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଅର୍ଥାତ୍ 2କୁ 25 ଦ୍ୱାରା ଗୁଣନ କରିଦିଅ, 1କୁ 1 ଗୁଣନ କରିଦିଅ। 25 ଦୁଗୁଣେ କେତେ ହେଲା ରେ ପିଲାମାନେ? 50 ହେଇଗଲା। ୟାକୁ ୟାକୁ ଗୁଣନ କରିଦିଅ, 25 ଦୁଗୁଣେ 50 ହେଲା ନା? ତାପରେ କ'ଣ ଅଛି ଦେଖ ପିଲାମାନେ, ମଝିରେ ବିୟୋଗ ଅଛି ନା? ବିୟୋଗ ଦେଇଦିଅ। ତାପରେ 1କୁ 1 ଗୁଣନ କରିଦିଅ। 1 1 କେତେ ହେବ? ହେ 1 ହେବ। ବିଭକ୍ତ କ'ଣ କରିବ ପିଲାମାନେ? ବିଭକ୍ତକ 25 ଗୁଣନ 1 କରିଦିଅ। କେତେ ହେବ? ସେଇ 25 ହେବ ନା? ତ 50ରୁ ଯଦି 1 ଗଲା କେତେ ହେବ? 49 ହେବ। 49 ବିଭକ୍ତକ ତଲେ କେତେ ଅଛି? ନାଇଁ, 25 ଅଛି। 25 ଲେଖିଦିଅ ପିଲାମାନେ, ଲେଖିଦିଅ। 49 ବିଭକ୍ତକ 25 ଯଦି ଯୋଗ କରିବା ତାହେଲେ 2 ହେବ। ଦେଖ ପିଲାମାନେ, ଅପସନ୍ରେ ଅଛି କି 49 ବିଭକ୍ତକ 25? ଦେଖ ପିଲାମାନେ, ପ୍ରଥମ ଅପସନ୍ ଅଛି, ହେଲା ସଠିକ୍ ଉତ୍ତର। ବୁଝିହେଲା? ଏମିତି କରିବ। କ'ଣ କରିବ ଦେଖ ପିଲାମାନେ, ପ୍ରଥମେ 2କୁ ଭଗ୍ନାଂଶରେ ପ୍ରକାଶ କରିବ, 2 ବିଭକ୍ତକ 1 ହେଇଗଲା। ତାପରେ କ'ଣ କରିବ? କେତେ ବିୟୋଗ କରିବ? 1 ବିଭକ୍ତକ 25 ବିୟୋଗ କରିଦେବ। ଠିକ୍ ଅଛି। ତାପରେ କ'ଣ କରିବ ଦେଖ, ଏଇ ଦୁଇ ଜଣଙ୍କୁ ଗୁଣନ କରିଦିଅ ପିଲାମାନେ, ଆଉ ୟାକୁ ଗୁଣନ କରିଦିଅ। ଠିକ୍ ଅଛି। ତାପରେ କ'ଣ କରିବ? ଏଇ ଦୁଇ ଜଣଙ୍କୁ ଗୁଣନ କରିଦେବ। ଠିକ୍ ଅଛି। 25 ଦୁଗୁଣେ 50 ହେଲା, ବିୟୋଗ 1 1 1 1, ବିଭକ୍ତକ 25 1 25। ଠିକ୍ ଅଛି। ଆଶା କରୁଛି ସମସ୍ତେ ଜାଣିଯାଇଥିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ସମାଧାନ କରିବା। ଦେଖ ଦେଖ ପିଲାମାନେ, ଟିକେ ସମୟ ନେବି। ଠିକ୍ ଅଛି। ଯଦି ବୁଝିପାରୁଛ ତାହେଲେ ଲାଇକ୍ କର ପିଲାମାନେ, ଲାଇକ୍ କର। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ କହୁଛି ଦେଖ ପିଲାମାନେ, ଏମିତି ପ୍ରଶ୍ନ ଆସିବ। ହେଲା, ଏମିତି ପ୍ରଶ୍ନ ଆସିବ। ଦେଖ କ'ଣ କରିବ ପିଲାମାନେ, ଏ ପ୍ରଶ୍ନକୁ ସମାଧାନ କର ତ ପିଲାମାନେ, କେତେ ପାରିବ? କେତେ ହେବ ଉତ୍ତର ବାହାର କର, ମୋତେ କମେଣ୍ଟ କର, ଚେଷ୍ଟା କର ପିଲାମାନେ। ଦେଖ, ଟାଇମ୍ ସରିଗଲା, ଚାଲ ସମାଧାନ କରିବା। ଦେଖ, ତୁମେ କ'ଣ କରିବ ଦେଖ ପିଲାମାନେ, ଏ ପ୍ରଶ୍ନକୁ ଦେଖିଲା ମାତ୍ରେ କ'ଣ କରିବ? ନାଇଁ, 8 ଗୁଣନ 8 ଅଷ୍ଟା 64 ହେଲା। 64ରୁ ପୁଣି 8 ବିୟୋଗ କରିଦେବ। ହେଲା, କେତେ ହେବ ପିଲାମାନେ? 56 ହେବ। ପୁଣି ତାକୁ 8 ଦ୍ୱାରା ଗୁଣନ କରିଦେବ। ଏମିତି ବାହାର କରିଦେବ। ଏମିତି ବାହାର କରିଥିବ ନା? ସେମିତି ବାହାରିବନି। ଠିକ୍ ଅଛି, ଏମିତି ବାହାରିବନି, ଏଇଟା ଜମାରୁ ଭୁଲ ହେଇଯିବ, ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ। କେମିତି କରିବ ୟାକୁ ପିଲାମାନେ? ୟାକୁ ବରହ ଗୁମି ଫେରେ କରିବ। ବ ର ହ ଗୁ ମି ଫେ ଅନୁଯାୟୀ କରିବ। ଅର୍ଥାତ୍ ବନ୍ଧନୀ ର ଗୁଣନ, ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଟାଣ, ଏମିତି କରିବ। ହେଲା, ପ୍ରଥମେ ଦେଖ ପିଲାମାନେ, ବନ୍ଧନୀ ଅଛି କି? ବନ୍ଧନୀ ନାହିଁ, ଛାଡ଼ିଦିଅ। ରର ଗୁଣନ ଅଛି? ରର ଗୁଣନ ମଧ୍ୟ ନାହିଁ। ହରଣ ଅଛି କି ପିଲାମାନେ? ଦେଖ, ହରଣ ଅଛି କି? ହରଣ ମଧ୍ୟ ନାହିଁ। ବ ରହ ଗୁ ଗୁଣନ ଅଛି ପିଲାମାନେ, ତ କ'ଣ କରିବ? ଗୁଣନ କରିଦିଅ। ଦେଖ ପିଲାମାନେ, 8, ଓହ, କ'ଣ ହେଲା ରେ? ଠିକ୍ ଅଛି, ଏଠି କରିବି, ଚାଲ। ଦେଖ, ଏଠି କରିବି 8 ଗୁଣନ 8 ବିୟୋଗ 8 ଗୁଣନ 8, ଏମିତି ଅଛି ନା? ତ ପ୍ରଥମେ କ'ଣ କରିବ? ୟାକୁ ଗୁଣନ କରିଦିଅ। 8 ଅଷ୍ଟା କେତେ ପିଲାମାନେ? ନାହିଁ, 64। ବିୟୋଗ ୟାକୁ ମଧ୍ୟ ଗୁଣନ କରିଦିଅ, 8 ଅଷ୍ଟା 64। ତ 64ରୁ 64 କାଟିଦିଅ ପିଲାମାନେ, କେତେ ହେବ? 0 ହେବ। ସଙ୍ଗେ ସଙ୍ଗେ ଉତ୍ତର ପାଇଗଲ। ଦେଖ ପିଲାମାନେ, କେଉଁଠି ଅଛି? ପ୍ରଥମ ଦ୍ୱିତୀୟ ଅପସନ୍ରେ ଅଛି। ଇଏ ହେଲା ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ହଁ, ଟିକେ ସ୍ପିଡ଼ ଯିବା। ଠିକ୍ ଅଛି। ଦେଖ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 36 ବର୍ଗ ମିଟର ହେଲେ ପରିସୀମା କେତେ? ପିଲାମାନେ ମନେ ରଖିଥାଅ, ଗୋଟେ ବର୍ଗକ୍ଷେତ୍ର କାହାକୁ କୁହାଯାଏ? ଗୋଟିଏ ବର୍ଗକ୍ଷେତ୍ର କାହାକୁ କୁହାଯାଏ? ଯାହାର ପ୍ରତ୍ୟେକ ବାହୁ ସମାନ, ତା ସହିତ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଠିକ୍ ଅଛି। ତ ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କାହାକୁ କୁହାଯାଏ? ଯାହାର ପ୍ରତ୍ୟେକ କୋଣ ପରିମାଣ ସମାନ 90 ଡିଗ୍ରୀ, ତା ସହିତ, ହଁ, ପ୍ରତ୍ୟେକ ବାହୁ ସମାନ, ତା ସହିତ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାକୁ ବର୍ଗକ୍ଷେତ୍ର କୁହାଯିବ। ଠିକ୍ ଅଛି। ତ କ୍ଷେତ୍ରଫଳ ବାହାରିଛି ପିଲାମାନେ। ତ ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ ଅଟେ? ବା ଇଣ୍ଟୁ ବା, ବାହୁ ଗୁଣନ ବାହୁ। ଠିକ୍ ଅଛି। ବା ଏର ସ୍କୋୟାର କରାଯାଏ। ବୁଝିହେଲା? ଏମିତି। ଅର୍ଥାତ୍ ଏ କ'ଣ ପିଲାମାନେ? ଏଇଟା ବାହୁ ଅଟେ, ତ ବାହୁ ଗୁଣନ ବାହୁ କରାଯାଏ। ଠିକ୍ ଅଛି।
ତ ପିଲାମାନେ, ବାହୁ ଗୁଣନ ବାହୁ କଲେ କେତେ ହେଉଛି? ନାଇଁ, 36 ବର୍ଗ ମିଟର ହେଉଛି। ଅର୍ଥାତ୍ ଏ ବର୍ଗ, ଧରାଯାଉ ଏ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ? ନାଇଁ, 36 ବର୍ଗ ମିଟର, 36 ବର୍ଗ ମିଟର। ଠିକ୍ ଅଛି। ତାହେଲେ କ'ଣ ପଚାରିଛି ୟାର ପରିସୀମା। ପରିସୀମା କହିଲେ କ'ଣ ପିଲାମାନେ? ନାଇଁ, ଗୋଟେ ବର୍ଗକ୍ଷେତ୍ରର ଚାରି ବାହୁର ପରିମାଣ ଯେତେ, ସେଟା ହେଉଛି ପରିସୀମା। ନାଇଁ, ଚାରି ବାହୁର ଦୂରତା ଯେତେ, ସେଟା ହେଉଛି ପରିସୀମା। ତ ପିଲାମାନେ, ପରିସୀମା କେମିତି ବାହାର କରିବ? ପିଲାମାନେ, ପ୍ରଥମେ ବାହୁ ବାହାର କରିବାକୁ ପଡ଼ିବ ନା? ତ ଠିକ୍ ଅଛି, ବାହୁ କେମିତି ବାହାର କରିବ ଦେଖ। ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ 36 ବର୍ଗ ମିଟର, ତାହେଲେ ବାହୁ କେମିତି ବାହାର କରିବ? ଆରେ, 36ର ରୁଟ୍ ବାହାର କରିଦିଅ, କେତେ ହେବ? 6 ହେବ ନା? 36 କାହା କାହାକୁ ଗୁଣନ କଲେ 36 ହେବ? ନାଇଁ, 6 ଗୁଣନ 6। କେଉଁ ସଂଖ୍ୟାକୁ ସ୍କୋୟାର, କେଉଁ ସଂଖ୍ୟାର ସ୍କୋୟାର 36 ଅଟେ ପିଲାମାନେ? ନାଇଁ, 6ର ସ୍କୋୟାର ଅଟେ, 6 36। ତ ପିଲାମାନେ, ବାହୁ କେତେ ପାଇଗଲ? ନାଇଁ, 6 ପାଇଗଲ। ଅର୍ଥାତ୍ ବର୍ଗକ୍ଷେତ୍ରର ବାହୁ ହେଲା 6 ମିଟର। ଠିକ୍ ଅଛି। ସେଭଳିଆ ଗୋଟେ ଆୟତକ୍ଷେତ୍ର, ସରି, ଗୋଟେ ବର୍ଗକ୍ଷେତ୍ର ଅଛି ଆଉ ତାର କ୍ଷେତ୍ରଫଳ କେତେ ଦେଇଛି? 49 ବର୍ଗ ମିଟର। ତାର ବାହୁ କେତେ ହେଇଥିବ? 49ର ରୁଟ୍ ବାହାର କରିଦିଅ, କେତେ ହେବ? 7 ହେବ ନା? 7 ସତା 49। ଠିକ୍ ଅଛି। ସେଭଳିଆ ଗୋଟେ ବର୍ଗକ୍ଷେତ୍ର ମାନେ କ୍ଷେତ୍ରଫଳ କେତେ? ନାଇଁ, 16 ବର୍ଗ ମିଟର। ତାର ବାହୁ କେତେ ହେଇଥିବ? ଆରେ, 4 ହେଇଥିବ। 16ର ସ୍କୋୟାର କେତେ ପିଲାମାନେ? ନାଇଁ, 4 ଅଟେ ନା? ଠିକ୍ ଅଛି। ଏମିତି ବାହାର କରିବ, 4 ଚଉ 16। ଠିକ୍ ଅଛି, ଏମିତି ବାହାର କରିବ। ତାପରେ ଦେଖ ପିଲାମାନେ, ହଁ, ଦେଖ କ'ଣ ହେଉଛି ରେ, କେଉଁଠିକି ଚାଲି ଆସିଲେ ଦେଖ। ତ ବାହୁ କେତେ ପାଇଗଲା ପିଲାମାନେ? ବାହୁ ପାଇଗଲା ନାହିଁ 6 ମିଟର। ଠିକ୍ ଅଛି, 6 ମିଟର। ତାହେଲେ ପରିସୀମା କେତେ ବାହାର କରି, ପରିସୀମା କେତେ ହେବ ପିଲାମାନେ? ଆରେ, ବର୍ଗକ୍ଷେତ୍ରର ପରିସୀମା ହେଲା, ବର୍ଗକ୍ଷେତ୍ରର ପରିସୀମା ହେଲା କ'ଣ ପିଲାମାନେ? କ'ଣ? 4 ଗୁଣନ ବାହୁ। ତ ବାହୁ କେତେ ପିଲାମାନେ? ନାଇଁ, ବାହୁ 6 ମିଟର। 6 ମିଟର ଗୁଣନ 4 କରିଦିଅ, 6 ଚଉ 24 ମିଟର ହେବ। ତ ପିଲାମାନେ, ବର୍ଗକ୍ଷେତ୍ର ପରିସୀମା କେତେ? 24 ମିଟର, ଯେଉଁଟାକି ଦେଖ ପିଲାମାନେ, ତୃତୀୟରେ ଅଛି। ଏଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ବୁଝିଗଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଟିକେ ସମୟ ନେବି ପିଲାମାନେ, ଟିକେ ସମୟ ନେବି, ୱରିଡ୍ ହୁଅନି ହେଲା, ଚିନ୍ତା କରନି। ଦେଖ, ପ୍ରତ୍ୟେକ ପ୍ରଶ୍ନ ସମାଧାନ କରିବା। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି? ଗୋଟେ ଘଣ୍ଟାର, ଦେଖ, 47 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 1 ଘଣ୍ଟାର ଶତକଡ଼ା 25 କେତେ ହେବ? ପିଲାମାନେ, 1 ଘଣ୍ଟାର ଶତକଡ଼ା ଅର୍ଥାତ୍ 25 ଶତକଡ଼ା କେତେ ହେବ? କେତେ ହେବ ପିଲାମାନେ? ଦେଖ, ସମସ୍ତେ ଜାଣିଛ ପିଲାମାନେ, ମୁଁ ମଧ୍ୟ ଜାଣିଛି, ତୁମେ ମଧ୍ୟ ଜାଣିଛ, ଆଉ ଲୋକମାନେ ମଧ୍ୟ ଜାଣିଛନ୍ତି। କ'ଣ ଜାଣିଛନ୍ତି? ନାଇଁ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତାହା ଜାଣିଛନ୍ତି। ଆଉ କ'ଣ ଜାଣିଛନ୍ତି? ନାଇଁ, 1 ଘଣ୍ଟା ସମାନ 60 ମିନିଟ୍। ସମସ୍ତେ ଜାଣିଛନ୍ତି ପିଲାମାନେ, ମୁଁ ମଧ୍ୟ ଜାଣିଛି, ତୁମେ ମଧ୍ୟ ଜାଣିଛ। ଠିକ୍ ଅଛି, 1 ଘଣ୍ଟା 60 ମିନିଟ୍। ତ 60 ମିନିଟ୍ର 25 ଶତକଡ଼ା ବାହାର କରିଦିଅ, କେତେ ହେବ ପିଲାମାନେ? ଆରେ, 60 ଗୁଣନ 25 ଭାଗ 100 କରିଦିଅ। 100 କେମିତି କଲ? ଆରେ, ଭଗ୍ନାଂଶକୁ ପ୍ରଥମେ, ମାନେ ସରି, ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିଦେଲି, ତାପରେ 60 ଦ୍ୱାରା ଗୁଣନ କରିଦେଲି। କେମିତି କଲି ଦେଖ, କେମିତି କଲି ଯେ ଦେଖ। 5 ଶତକଡ଼ା ସମାନ ପିଲାମାନେ କେତେ? ନାଇଁ, 5 ଭଗତକ 100। ଠିକ୍ ଅଛି। 10 ଶତକଡ଼ା ସମାନ ପିଲାମାନେ କେତେ? ନାଇଁ, 10 ଭଗତକ 100। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 15 ଶତକଡ଼ା ସମାନ 15 ଭଗତକ 100। ଏମିତି ଭଗ୍ନାଂଶରେ ପ୍ରକାଶ କରାଯାଏ ଶତକଡ଼ାକୁ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ କ'ଣ କହିଥିଲା? ପ୍ରଶ୍ନ କହିଥିଲା 60ର ବାହାର କଲେ ନା? 60ର ବାହାର କଲେ, ଟିକେ ସମୟ ନେବି। ଦେଖ, 60ର 25 ଶତକଡ଼ା କେମିତି ଲେଖିବି? 60ର 25 ବିଭକ୍ତକ 100 କେତେ ହେବ ରେ ପିଲାମାନେ? 60 ଗୁଣନ 25 ବିଭକ୍ତକ 100 କରିଦିଅ, ହେଲା। 25 ଚଉ 100, 4 ବାହାରିଗଲା। 60କୁ ଯଦି 4 ଦ୍ୱାରା ହରଣ କରିବି, କେତେ ହେବ ପିଲାମାନେ? 15 ଚଉ 60, 15 ବାହାରିଗଲା। 15ଟା କ'ଣ ଅଟେ ପିଲାମାନେ? ମିନିଟ୍ ଅଟେ ନା? ମିନିଟ୍ରେ ପ୍ରକାଶ କରିଛେ ଯେହେତୁ, ଏଇଟା 15 ମିନିଟ୍। ଅର୍ଥାତ୍ ପ୍ରଶ୍ନ ଅନୁଯାୟୀ ଉତ୍ତର କ'ଣ ହେବ? 1 ଘଣ୍ଟାର ଶତକଡ଼ା 25 କେତେ? 15 ମିନିଟ୍, ଯେଉଁଟାକି ଦେଖ ପିଲାମାନେ, ଚତୁର୍ଥ ଅପସନ୍ ଅଛି। ଏହା ସଠିକ୍ ଉତ୍ତର। ବୁଝିହେଲା? ଏମିତି ପ୍ରଶ୍ନ ଆସିବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆଉ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କହିଛି ପିଲାମାନେ ଦେଖ, 20,508 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କଲେ କେତେ ହେବ? 20,508 ସେଣ୍ଟିମିଟରକୁ ମିଟର ପ୍ରକାଶ କରିବାକୁ ପଡ଼ିବ। କେମିତି କରିବ ଦେଖ ପିଲାମାନେ, 20,508 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବ। କ'ଣ କରିବ? ଆରେ, ହରଣ 100 କରିଦିଅ। ଯେହେତୁ 1 ମିଟର ସମାନ 100 ସେଣ୍ଟିମିଟର, ସେଇଥିପାଇଁ ହରଣ ମୁଁ 100 କଲି। ତୁମେ 10 କରିକି ଆସିବନି। ଠିକ୍ ଅଛି। ଯଦି ତୁମକୁ ପ୍ରଶ୍ନ ପଚାରିଲା 15 ମିଟର ସମାନ ଡେସ୍ କିଲୋମିଟର, ୟାକୁ କମେଣ୍ଟ କରିବ ପିଲାମାନେ, କେତେ ହେବ ଉତ୍ତର ଯେ। ଠିକ୍ ଅଛି। 15 ମିଟର ସମାନ ଡେସ୍ କିଲୋମିଟର। ମୁଁ ୟାକୁ ସମାଧାନ କରିଦେଉଛି, ତାପରେ ତୁମେ ସମାଧାନ କରିବ। ଦେଖ ପିଲାମାନେ, 20,000 508 ସେଣ୍ଟିମିଟରକୁ ମିଟର ପ୍ରକାଶ କଲେ କେତେ ହେବ? ଆରେ ହରଣ 100 କରିଦିଅ। ହରଣ ମୁଁ 100 କରିଦେଲି। କେମିତି କରିବ ପିଲାମାନେ ଦେଖ। ଆରେ ସଂଖ୍ୟାକୁ ଯଦି ହରଣ କରିବ, ତାହେଲେ ଦଶମିକ ବିନ୍ଦୁ ଏ ପଟକୁ ଯିବ। କେଉଁ ପଟକୁ ଯିବ? ବାମ ପଟକୁ ଯିବ। ମନେ ରଖ, 100ରେ କେତୋଟି ଶୂନ ଅଛି ପିଲାମାନେ? ଦୁଇଟି ଶୂନ ଅଛି। ଏଇଟା ଗୋଟେ ଶୂନ, ଏଇଟା ଗୋଟେ ଶୂନ, ଦୁଇଟି ଶୂନ। ଆରେ ଦଶମିକ ବିନ୍ଦୁ ଦୁଇଟି ଘରକୁ ଟେକାଇ ଦିଅ ଏ ପଟୁ। ଗୋଟିଏ ଘର ହେଲା, ଦୁଇଟି ଘର ହେଲା, 205.08, 205.08 ଏମିତି ବାହାର କରିବ। ଆଉ ଗୋଟେ ସଂଖ୍ୟା ବାହାର କରୁଛି, ୟାକୁ ଲେଖି ରଖ, ୟାକୁ କମେଣ୍ଟ କରିବ। ସମସ୍ତଙ୍କୁ ରିକ୍ୱେଷ୍ଟ, ୟାକୁ କମେଣ୍ଟ କର। 15 ମିଟର ସମାନ ଡେସ୍ କିଲୋମିଟର। ଦେଖ, ଆଉ ଗୋଟେ ପ୍ରଶ୍ନ ତୁମକୁ ବତେଇ ଦେଉଛି। ଦେଖ, ପ୍ରଶ୍ନ କ'ଣ କହିଛି ପିଲାମାନେ? ପ୍ରଶ୍ନ କହିଛି ନାଇଁ, 20 20 20 ହରଣ 1000 କେତେ ହେବ? ସମାଧାନ କରିବ ପିଲାମାନେ। ହଜାରରେ କେତୋଟି ଶୂନ? ତିନିଟି ଶୂନ। ଏକ, ଦୁଇ, ତିନିଟି ଶୂନ ଅଛି। ତ କ'ଣ କରିବ? ଦଶମିକ ତିନିଟି ଘର ଡେକାଇ ଦିଅ। କେଉଁ ପଟୁ ଡେକାଇବ? ଆରେ ବାମ ପଟକୁ ନେଇଦିଅ। ଏକ, ଦୁଇ, ତିନି, କେତେରେ ପଡ଼ିଲା? 202.020। ଏମିତି ବାହାର କରାଯାଏ। ପାରିବ ପିଲାମାନେ? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ। ହଁ, ଏତିକି ବାହାର କଲେ ନା, ଏଇଟା ହେଉଥିଲା ତ ଠିକ୍ ଅଛି। ଦେଖ, ସମସ୍ତେ କହିଦେଉଛ ରେ ପିଲାମାନେ, ବହୁତ ବଢ଼ିଆ, ସାବାସ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ବିଭକ୍ତକ 10, 7 ବିଭକ୍ତକ 15 ଆଉ 4 ବିଭକ୍ତକ 5ର ମୂଲ୍ୟ କେତେ? ପିଲାମାନେ କ'ଣ କରିବ? ଆରେ ଭଗ୍ନାଂଶରେ ପ୍ରକାଶ, ସରି, ୟାକୁ ଯୋଗ କରିଦିଅ। ଭଗ୍ନାଂଶ ଦେଇଛି ପିଲାମାନେ। କ'ଣ କରିବ? ପ୍ରତ୍ୟେକ ହରକୁ ତାର ଲସାଗୁ ବାହାର କରିଦିଅ। 10, 15 ଆଉ 5ର ଲସାଗୁ କେତେ ହେବ? କେତେ ହେବ ପିଲାମାନେ? 30 ହେବ। ଲସାଗୁ କେତେ ହେବ? 30 ହେବ। 30 ହେଇଗଲା ଲସାଗୁ। ତାପରେ କ'ଣ କରିବ ଦେଖ ପିଲାମାନେ। ପ୍ରଥମ ଭଗ୍ନାଂଶରେ ହର କେତେ ଅଛି? 10 ଅଛି। 30 ହରଣ 10 କରିଦିଅ। କେତେ ହେଲା ରେ ପିଲାମାନେ? 3 ହେଲା ନା? ତ ଲବ ସହିତ ଗୁଣନ କରିଦିଅ। ଲବ କେତେ ପିଲାମାନେ? 3 ଅଟେ। 3 ଗୁଣନ 30କୁ 10 ହରଣ କଲେ କେତେ ବାହାରିବ? 3 ବାହାରିବ ନା? ଠିକ୍ ଅଛି। ତ ଏଠି 3 ଗୁଣନ କରିଦିଅ, 3 3 9 ହେଇଗଲା। ମନେ ରଖ, 9 ହେଇଗଲା। ତାପରେ କ'ଣ କରିବ ଦେଖ ପିଲାମାନେ। ଦ୍ୱିତୀୟ ଭଗ୍ନାଂଶର ହର କେତେ? 15 ଅଟେ। ତ 30 ହରଣ 15 କଲେ କେତେ ହେବ ରେ ପିଲାମାନେ? 15 ଦୁଗୁଣେ 30, 2 ବାହାରିଲା ନା? ତ 7କୁ 2 ଦ୍ୱାରା ଗୁଣନ କରିଦିଅ, 2 ସତା 14 ହେଇଗଲା। ଏଠି 14 ଲେଖିଦିଅ ପିଲାମାନେ। ଟିକେ ସମୟ ନେବି, ଟିକେ ସମୟ ନେବି। ଦେଖ, ଠିକ୍ ଅଛି। ଦେଖ, ଲସାଗୁ କେତେ ହେଇଥିଲା? 30 ହେଇଥିଲା। 30କୁ ଯଦି 15କୁ ହରଣ କରିବି କେତେ ହେବ? 2 ହେଲା ନା? ତ 7କୁ 2 ଦ୍ୱାରା ଗୁଣନ କରିଦିଅ, 7କୁ 2 ଦ୍ୱାରା ଗୁଣନ କରିଦିଅ, 2 ସତା 14 ହେଇଗଲା। 14 ହେଲା ନା? ତାପରେ କ'ଣ କରିବ? ଲସାଗୁ 30 ଅଛି, 30କୁ 5 ଦ୍ୱାରା ହରଣ କରିଦିଅ, ହରଣ କରିଦିଅ। କେତେ ପରେ ପିଲାମାନେ? 530 ନା? 530, 6 ବାହାରିଗଲା। କ'ଣ କରିବ? 4କୁ 6 ଦ୍ୱାରା ଗୁଣନ କରିଦିଅ, 6 ଚଉ 24 ହେଇଗଲା, 24 ହେଇଗଲା। ଠିକ୍ ଅଛି। ପ୍ରଥମରେ କେତେ ବାହାରିଥିଲା ପିଲା? 9 ବାହାରିଥିଲା। 9, 24, ଆଉ ଗୋଟେ କେତେ ପିଲାମାନେ? 14 ଅଛି ନା? 7 ଗୁଣ 14କୁ ଯୋଗ କରିଦିଅ, କୁ ଯୋଗ କରିଦିଅ ପିଲାମାନେ। କେତେ ପରେ ପିଲାମାନେ? 9 4 13, 13 4 କେତେ ପିଲାମାନେ? 17। 7 ଲେଖିଦିଅ। ଏଠି ଲେଖୁଛି ପିଲାମାନେ ଦେଖ। 7 ଲେଖିଦେଲ, 7 ଲେଖିଦେଲ, 1 ରଖିଦେଲି ହାତରେ, ହେଲା। 1 1 2 2 2 4, 47 ବିଭକ୍ତକ 30 ହେବ। ଲସାଗୁ କେତେ ହେବ? 30। ପିଲାମାନେ ଦେଖ, ମୁଁ ଠିକ୍ ଅଛି କି ନାହିଁ କମେଣ୍ଟ କର ପିଲାମାନେ। 47 ବିଭକ୍ତକ 30 କମେଣ୍ଟ କରିବ। ବହୁତ ବଢ଼ିଆ, ଠିକ୍ ଅଛି ସମସ୍ତଙ୍କର ତ। ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଟିକେ ସମୟ ନେବି, ହେଲା। ଟିକେ ଅଲିଆ ହେଇଯାଇଛି ପିଲାମାନେ ଦେଖ। ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ପିଲାମାନେ ଦେଖ। ପ୍ରଶ୍ନ କହୁଛି, ଗୋଟେ ସେକେଣ୍ଡ। ହଁ, ଦେଖ ଏବେ 12 ହରଣ 4 ବିଭକ୍ତକ 5 କେମିତି ହରଣ କରାଯାଏ ଦେଖ ପିଲାମାନେ। 12 ହରଣ 4 ବିଭକ୍ତକ 5 କେମିତି ହରଣ କରାଯାଏ? ପ୍ରଥମେ କ'ଣ କରିବ ପିଲାମାନେ ଦେଖ, ଏଇଟା ଭଗ୍ନାଂଶ ସଂଖ୍ୟା ଅଟେ, କିନ୍ତୁ ଏଇଟା ଭଗ୍ନାଂଶ ନୁହେଁ ପିଲାମାନେ, ଏକ ଭଗ୍ନାଂଶରେ ପ୍ରକାଶ କରିଦିଅ। ମୁଁ ଆଗରୁ କହିଛି ପିଲାମାନେ, 1କୁ ଯଦି ଭଗ୍ନାଂଶରେ ପ୍ରକାଶ କରିବେ କେତେ ହେବ? 1 ବିଭକ୍ତକ 1 ହେବ। 5କୁ ଭଗ୍ନାଂଶରେ ପ୍ରକାଶ କଲେ 5 ବିଭକ୍ତକ 1 ହେବ। ସେଭଳିଆ 12କୁ ଯଦି ଭଗ୍ନାଂଶରେ ପ୍ରକାଶ କରିବେ କେତେ ହେବ? 12 ବିଭକ୍ତକ 1 ହେବ। ଠିକ୍ ଅଛି। ହରଣ କେତେ କରିବ? ନାଇଁ, 4 ବିଭକ୍ତକ 5 କରିଦିଅ। ଠିକ୍ ଅଛି। ତ 12 ବିଭକ୍ତକ 1 ହରଣ 4 ବିଭକ୍ତକ 5। ଚାଲ ପିଲାମାନେ କରିଦିଅ। 12 ବିଭକ୍ତକ 1 ହରଣ 4 ବିଭକ୍ତକ 5। ପିଲାମାନେ ଭଗ୍ନାଂଶ କଲେ କ'ଣ ହୁଏ ପିଲାମାନେ? ଇ ହରଣ କଲେ କ'ଣ ହୁଏ ପିଲାମାନେ? 12 ବିଭକ୍ତକ 1 ଲେଖିଦିଅ, ହରଣଟା କ'ଣ ହେଇଯିବ? ହରଣ ହୋଇଯିବ, ଗୁଣନ ହେଇଯିବ। ଗୁଣନ ହେଇଗଲା। ତାପରେ 4 ବିଭକ୍ତକ 5ଟା କ'ଣ ହେବ ପିଲାମାନେ? ଏ ସଂଖ୍ୟା ଉଲ୍ଟିଯିବ, ଅର୍ଥାତ୍ ଲବ ହର ପାଖକୁ ଚାଲି ଆସିବ ଆଉ ହର ଲବ ପାଖକୁ ଚାଲିଯିବ। ଠିକ୍ ଅଛି? ଅର୍ଥାତ୍ ଏଟା 4 ବିଭକ୍ତକ 5 ଥିଲା, 5 ବିଭକ୍ତକ 4 ହେଇଯିବ। ଠିକ୍ ଅଛି? ତାପରେ କ'ଣ କରିବ ଦେଖ ପିଲାମାନେ, 12 ପଞ୍ଚା 60, ତାପରେ 4 1 4 କରିଦିଅ ପିଲାମାନେ, ଆଉ କିଛି କରିବାର ନାହିଁ। 15 ଚଉ 60, କେତେ ହେଲା ପିଲାମାନେ? 15 ହେଇଗଲା। ଦେଖ ପିଲାମାନେ, 15 ଅଛି କି? ଦେଖ ପିଲାମାନେ, 15 ଅଛି କି? ଦେଖ ପିଲାମାନେ, ଦ୍ୱିତୀୟ ଅପସନ୍ ଅଛି, ହେଲା ସଠିକ୍ ଉତ୍ତର। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନକୁ ଚାଲ ପିଲାମାନେ, ପ୍ରଶ୍ନକୁ ଚାଲ। ପ୍ରଶ୍ନ କ'ଣ କହୁଛି? 10କୁ 6 ଥର ଏବଂ ପୁଣି 10କୁ 3 ଥର ମିଶାଇଲେ କେତେ ହେବ? 10 ଗୁଣନ 6 ସମାନ 60 ହେଲା। ଆଉ 10କୁ 3 ଥର କହିଛି ପିଲାମାନେ, 10 ଗୁଣନ 3 30 ହେଲା। ମିଶାଇ ଦିଅ ପିଲାମାନେ, 60 ଆଉ 30 ମିଶାଇଲେ କେତେ ହେବ? 90 ହେବ, ଯେଉଁଟାକି ଦେଖ ପିଲାମାନେ ତୃତୀୟ ଅପସନ୍ରେ ଅଛି। 10କୁ 6 ଥର, ତ 10 ଗୁଣନ 6 କରିଦେଲେ କେତେ ହେଲା? 60 ହେଇଗଲା। ପୁଣି 10କୁ 3 ଥର, ଅର୍ଥାତ୍ 10 ଗୁଣନ 3 30 ହେଇଗଲା। ମିଶାଇଲେ କେତେ ହେବ? 60 ଗୁଣନ 60 ଯୋଗ 30 କଲେ କେତେ ହେଲା? 90 ହେଇଗଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି? 150ରୁ 6 ଥର 15, 6 ଥର 15, ଅର୍ଥାତ୍ 15 15 15 15 15 15, 6 ଥର 15, ଅର୍ଥାତ୍ 15 ଗୁଣନ 6 କେତେ ହେବ ପିଲାମାନେ? 1590 ହେବ ନା? 90। କ'ଣ କଲେ? ବାଦ ଦେଲେ, ବାଦ ଅର୍ଥାତ୍ କାଟିଦେଲେ, ହେଲା, ଫେଡ଼ାଣ କରିଦେଲେ ବା ବିୟୋଗ କରିଦେଲେ କେତେ ରହିବ? ଆରେ 150 ବିୟୋଗ 90 କରିଦିଅ, କେତେ ହେବ? 60 ବୋଲିବ ନା? ଯେଉଁଟାକି ଦେଖ ପିଲାମାନେ ପ୍ରଥମ ଅପସନ୍ ଅଛି, ଏ ହେଲା ସଠିକ୍ ଉତ୍ତର, ପ୍ରଥମ ଅପସନ୍ରେ କରିପାରିବ। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏ ପ୍ରଶ୍ନକୁ ସମାଧାନ କରିବା ଆଉ ଏହାର କିଛି ପ୍ରଶ୍ନ ତୁମ ପାଇଁ ଟାସ୍କ ଅଛି। ଠିକ୍ ଅଛି? ଦେଖ ପିଲାମାନେ, ହଁ ଦେଖ ପିଲାମାନେ, ମୁଁ ପୂର୍ବ କ୍ଲାସ୍ରେ ତୁମକୁ ବତେଇଲି ହରଣ କେମିତି କରାଯାଏ। ଏଇ 40 କ'ଣ ହେଉଛି ରେ? ହଁ, 40 ହରଣ 0.50 କର ଆଉ ମୋତେ କମେଣ୍ଟ କରିବ। ପୂର୍ବରେ ଦେଖ ପିଲାମାନେ ହରଣ କରିଛି, ହରଣ କେମିତି କରାଯାଏ? ଦଶମିକ ଅଛି, ପାରିବନି? ହେ ଭଗବାନ, ଦଶମିକକୁ ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିଦିଅ। ଦେଖ କେମିତି କରିବ। ଦେଖ 0.2କୁ ଭଗ୍ନାଂଶରେ କଲେ କେତେ ହେବ? ଆରେ 2କୁ 2 ଲେଖିଦିଅ, ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଗୋଟେ ସଂଖ୍ୟା 2 ଅଛି, ତ ଏକରେ ଗୋଟେ 0 10, ଏମିତି ବାହାର କରାଯାଏ। 0.222 ଅଛି, ଭଗ୍ନାଂଶରେ କଲେ କେତେ ହେବ? 3ଟି 2 ଅଛି, 3ଟି 2 ଲେଖିଦିଅ। ଲେଖିଦେଲ, ବିଭକ୍ତକ ଦଶମିକ ପରେ କେତୋଟି ସଂଖ୍ୟା ଅଛି? 1 2 3ଟି ଅଛି, ଏକରେ 3ଟି 0। ତାପରେ ଆଉ ଗୋଟେ ଦେଖ ପିଲାମାନେ କରୁଛି, 0.007 କେମିତି କରିବ? 7 ଅଛି, 7 ଲେଖିଦିଅ, ବିଭକ୍ତକ ଦଶମିକ ପରେ କେତୋଟି ସଂଖ୍ୟା ଅଛି? 1 2 3ଟି ଅଛି, ଏକରେ 3ଟି 0, ଏମିତି ପ୍ରକାଶ କରାଯାଏ। ବୁଝିଗଲ? ପାରିବ? ଠିକ୍ ଅଛି। ପ୍ରଶ୍ନ କ'ଣ ଥିଲା ଟିକେ ଚାଲ ହିଣ୍ଟ ଦେଇ ଦେଉଛି। ଦେଖ ପ୍ରଶ୍ନ କ'ଣ ଥିଲା ପିଲାମାନେ? ପ୍ରଶ୍ନ ଥିଲା, ହଁ ଦେଖ, 40 ହରଣ 0.50, 40 ହରଣ 0.50। 40କୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 40 ବିଭକ୍ତକ 1 ହେଇଗଲା। ହରଣ କ'ଣ କରିବ? ଏ 0.50କୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? ନାଇଁ 5 0 ବିଭକ୍ତକ ଦଶମିକରେ ଦୁଇଟି ସଂଖ୍ୟା ଅଛି ନା, 5 ଆଉ 0, ଏକରେ ଦୁଇଟି 0 100 ହେଇଗଲା। 50 ବିଭକ୍ତକ 100। ଏବେ ପାଇବ ନା? କ'ଣ କରିବ? 40 ବିଭକ୍ତକ 1 କରିଦେବ, ତାପରେ ହରଣ କ'ଣ ହେବ? ହରଣ ହେଇଯିବ ଗୁଣନ, ଅର୍ଥାତ୍ ଗୁଣନ ହେଲା ପରେ କ'ଣ ହେବ? ଲବ ହର ପାଖକୁ ଚାଲି ଆସିବ, ହର ଲବ ପାଖକୁ ଚାଲିଯିବ, ଅର୍ଥାତ୍ 100 ବିଭକ୍ତକ 50। ଏ ପାରିବ ପିଲାମାନେ? ଏ ପାରିବ। ଯେହେତୁ ପୂର୍ବ ପ୍ରଶ୍ନ ସମାଧାନ କରିଛେ, ଏ ପ୍ରଶ୍ନକୁ ସମାଧାନ କର, ମୋତେ କମେଣ୍ଟ କରିବ କେତେ ହେବ ଉତ୍ତର। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ହେ ରାମ, ହେ ରାମ, ହେ ରାମ, ହେ ରାମ, ହେ ରାମ। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 400 ବର୍ଗ ମିଟର ହେଲେ ବାହୁର ଦୈର୍ଘ୍ୟ କେତେ? ଠିକ୍ ଅଛି, ତ ପିଲାମାନେ ଦେଖ, ବାହୁର ଦୈର୍ଘ୍ୟ କହିଛି। ତ ପିଲାମାନେ ପୂର୍ବରୁ ଦେଖ ସମାଧାନ କରିଛି, ଗୋଟେ ବର୍ଗକ୍ଷେତ୍ର ଯାହାର ପ୍ରତ୍ୟେକ ବାହୁ ସମାନ, ତା ସହିତ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାକୁ ବର୍ଗକ୍ଷେତ୍ର କହିବା ନାଇଁ? ତ ପିଲାମାନେ ଯଦି ତାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି କେତେ? ନାଇଁ 400 ବର୍ଗ ମିଟର। ତ ବାହୁ କେମିତି ବାହାର କରିବ? ଆରେ 400 ରୁଟ୍ ବାହାର କରିଦିଅ, କେତେ ହେବ ପିଲାମାନେ? 20 ହେବ। 20କୁ 20 ଗୁଣନ କର ତ ପିଲାମାନେ 400 ହେଉଛି କି ନାହିଁ ଦେଖ, ହେଉଛି ନା? ତ ପିଲାମାନେ ବାହୁ ପାଇଗଲ କେତେ? 400 ମିଟର, ଏ ସରି 20 ମିଟର। ବାହୁ ହେଇଗଲା 20 ମିଟର, ଖାଲି ବାହୁ ପଚାରିଛି, ବାହୁ ପାଇଗଲ କେତେ? 20 ମିଟର, ଯେଉଁଟାକି ଦେଖ ପିଲାମାନେ ଚତୁର୍ଥ ଅପସନ୍ ଅଛି, ଏହା ସଠିକ୍ ଉତ୍ତର। ଏମିତି ବାହାର କରିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଆରେ ସାଧାରଣ ପ୍ରଶ୍ନଟି ଅଛି ରେ, ଏ ପ୍ରଶ୍ନକୁ ସମାଧାନ କରିବ, ମୋତେ କମେଣ୍ଟ କରିବ। ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ। ପ୍ରଶ୍ନ କହୁଛି ପିଲାମାନେ ଦେଖ, 6 5 1 ଓ 0 ଦ୍ୱାରା ଯେତେ ସଂଖ୍ୟା ହୋଇପାରେ ସବୁଠାରୁ ସାନ ସଂଖ୍ୟାଟି କିଏ? ପିଲାମାନେ, କ'ଣ କରିବ? ସବୁଠାରୁ ସାନ ପ୍ରଥମେ 1 ଲେଖିଦିଅ। ଦେଖ, 6, 5, 1 ଆଉ 0 ଅଛି ନା? ତ ଚାରି ଅଙ୍କ ବିଶିଷ୍ଟ ଯଦି ଗଠନ କରିବ, ପ୍ରଥମେ ତ 0 ଲେଖିପାରିବନି। କ'ଣ କରିବ ପ୍ରଥମେ? ତାପରେ କିଏ 0 ଅଛି, ସାନ ଅଛି? 1 ଅଛି। ତାପରେ 1କୁ ଲେଖିଦିଅ, ତାପରେ 0 ଲେଖିପାରିବ ତୁମେ। ତାପରେ କିଏ ସାନ ଅଛି? ନାଇଁ, 5 ଅଛି। ତାପରେ ସାନ କିଏ ଅଛି? 6 ଅଛି। 1056 ଦେଖ ପିଲାମାନେ, କେଉଁଠି ଅଛି 1056? ଦେଖ ପିଲାମାନେ, ଏଇଠି ଅଛି। 1065 ହେବନି ପିଲାମାନେ, 1065 ବଡ଼ ଅଟେ, 1056 ହିଁ ହେବ ସାନ ସଂଖ୍ୟା। ଏଇଟା ହେବନି ରେ ପିଲାମାନେ, ଏଇଟା ତ ତିନି ଅଙ୍କ ସଂଖ୍ୟା ହେଇଗଲା। 0 1 0 1 5 6। ଏଇଟା ଚାରି ଅଙ୍କ ସଂଖ୍ୟା ଅଟେ କି? ଏଇଟା ତିନି ଅଙ୍କ ସଂଖ୍ୟା ଅଟେ। ସେ ଚାରି ଅଙ୍କ କହିଛି ନା? କେମିତି ବୁଝୁଛ ରେ ପିଲାମାନେ? ଦେଖ ପରବର୍ତ୍ତୀ ପ୍ରଶ୍ନ, ହଇରାଣ କରିଦେବ ମୋତେ। ହେଁ, ଦେଖ କ'ଣ କହୁଛି। ଦେଖ, 5କୁ 15 ଥର ମିଶିଲେ କେତେ ହେବ? ଏ ପ୍ରଶ୍ନକୁ ସମାଧାନ କର ପିଲାମାନେ, ମୁଁ କ'ଣ ପାଇଁ କରିବି? ହେଲା, ଏଇଟା ଅଙ୍ଗନବାଡ଼ି ଛୁଆମାନେ କରିବେ। ହେଲା, ଅଙ୍ଗନବାଡ଼ି ଯେଉଁ ପଢ଼ୁଥାନ୍ତି ଛୁଆମାନେ ନା, ସେମାନେ ପ୍ରଶ୍ନକୁ ସମାଧାନ କରିପାରିବେ। ଠିକ୍ ଅଛି, କ'ଣ କରିବ? ତଥାପି କହିଦେଉଛି ପିଲାମାନେ, 15 ଗୁଣନ 5 କରିଦିଅ, ଆଉ କିଛି କହିପାରିବିନି। ତାପରେ ଦେଖ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ହଁ, ଏଇଠାରୁ ଆସିଗଲା ତୁମ ପ୍ରଶ୍ନ। ଠିକ୍ ଅଛି, ତୁମକୁ 10ଟି ପ୍ରଶ୍ନ ଦିଆଯିବ ପିଲାମାନେ, ନାଇଁ, 8ରୁ 10ଟି ପ୍ରଶ୍ନ, 6ଟିରୁ 10ଟି ପ୍ରଶ୍ନ ଦିଆଯିବ। ଠିକ୍ ଅଛି, 6ଟି 10ଟି ପ୍ରଶ୍ନ ଦେଖ ପିଲାମାନେ। ହଁ, ଏ ପ୍ରଶ୍ନକୁ ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ନେଇଯାଅ। କହିଦେଉଛି ଦେଖ ପିଲାମାନେ, 1.4 ଭାଗତକ 5କୁ କେଉଁ ସଂଖ୍ୟାରେ ଗୁଣିଲେ ଗୁଣଫଳ 18 ହେବ? କ'ଣ କରିବ? 18 ହରଣ 1.4 ଭାଗତକ 5 କରିଦେବ। ଠିକ୍ ଅଛି, ଉତ୍ତର ପାଇଯିବ, କହିଦେଉଛି। ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନାଂଶରେ କେମିତି କରାଯାଏ? ହେ ଭଗବାନ, ଦେଖ, 1 ବିଭକ୍ତ 1.4 ଭାଗତକ 5 କେମିତି କରିବ? 5କୁ 1କୁ ଗୁଣନ କରିବ, 1 ଗୁଣନ 5 କଲେ କେତେ ହେବ? 5 କେ 5 ହେଲା ନା? ତାପରେ କ'ଣ କରିବ? ୟାକୁ ଯୋଗ କରିଦେବ। 5 ଯୋଗ 4 କଲେ କେତେ ହେବ? 9 ହେବ ନା? 9 ଭାଗତକ 5 ହେଲା ସଂଖ୍ୟା। ସେଭଳିଆ 2.3 ଭାଗତକ 5 କେତେ ହେବ? 5କୁ 2 ସହିତ ଗୁଣନ କରିଦେବ, 5 ଦୁଗୁଣେ 10 ହେଇଗଲା। ଉପରେ କେତେ ଅଛି? 3 ଅଛି, 3କୁ ଯୋଗ କରିଦିଅ। 10 3 କେତେ ହେଲା? 13 ହେଲା ନା? 13 ଭାଗତକ ତଲେ କେତେ ଅଛି? 5 ଅଛି, ଲେଖିଦିଅ 13 ଭାଗତକ 5। ଏମିତି ବାହାର କରାଯାଏ। ଠିକ୍ ଅଛି, ଏବେ ପାରିବ ନା? ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଅଛି? ପ୍ରଶ୍ନ ଅଛି 12 ହରଣ 12 ହରଣ 3ର ମୂଲ୍ୟ କେତେ ହେଲା? ପ୍ରଥମେ କ'ଣ କରିବ? ପ୍ରଥମେ ମାନେ ଦେଖ, ପ୍ରଥମେ ବନ୍ଧନୀ କାମ କରିବ। ହେଲା, 12 ହରଣ 3 କଲେ କେତେ ହେବ? 4 ହେବ ନା? ତାପରେ କ'ଣ କରିବ? 12କୁ ଏ ସହିତ ହରଣ କରିବ। ଠିକ୍ ଅଛି, 12କୁ 4 ସହିତ ହରଣ କରିବ। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସରି, 24କୁ ହରଣ କରିବ। 24କୁ, ହଁ, 4 ଦ୍ୱାରା ହରଣ କରିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଅଛି? ଏ ପ୍ରଶ୍ନକୁ ଦେଖ ପିଲାମାନେ, ରେଡ଼ିଓର ବିକ୍ରୟ ମୂଲ୍ୟ 675 ଟଙ୍କା ଏବଂ ଲାଭ ହେଉଛି 75 ଟଙ୍କା ହେଲେ କ୍ରୟ ମୂଲ୍ୟ କେତେ? ପିଲାମାନେ, ଲାଭ କେତେବେଳେ ହୋଇଥାଏ? ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁକୁ ମୁଁ ଧରାଯାଉ ଗୋଟେ ବସ୍ତୁକୁ 100 ଟଙ୍କାରେ କିଣିଲି, ଏଇଟା ହେଲା ମୋର କିଣା ମୂଲ୍ୟ ହେଲା। ଲାଭ କେତେବେଳେ ହେବ? ଯେତେବେଳେ ମୁଁ 100ରୁ ଅଧିକାରେ ବିକ୍ରି କରିବି, ସେତେବେଳେ ଲାଭ ହେବ। ଅର୍ଥାତ୍ 101ରେ ଯଦି ବିକ୍ରି କରିବି ତାହେଲେ ଲାଭ ହେବ, 150ରେ ବିକ୍ରି କରିବି ଲାଭ ହେବ, 190ରେ ବିକ୍ରି କରିବି ଲାଭ ହେବ, 500ରେ ବିକ୍ରି କରିବି ଲାଭ ହେବ। ଅର୍ଥାତ୍ 100ରୁ ଯଦି ଅଧିକାରେ ବିକ୍ରି କରିବି ତାହେଲେ ଲାଭ ହେବ। ଅର୍ଥାତ୍ କ୍ରୟ ମୂଲ୍ୟଠାରୁ ବା କିଣା ମୂଲ୍ୟଠାରୁ ଯଦି ଅଧିକାରେ ବିକ୍ରି କରିବି ତାହେଲେ ଲାଭ ହେବ। ଯଦି କିଣା ମୂଲ୍ୟରୁ ଯଦି କମ୍ରେ ବିକ୍ରି କରିଦେବି, ୟାକୁ 90ରେ ଯଦି ବିକ୍ରି କରିବି, ତାହେଲେ ମୋର କ୍ଷତି ହେବ। ଠିକ୍ ଅଛି। ତ ରେଡ଼ିଓକୁ ସେ 675ରେ ବିକ୍ରି କରିଛି ଆଉ ତାର ଲାଭ ହେଇଛି କେତେ? 75 ଟଙ୍କା। ହେଲେ ତାର କ୍ରୟ ମୂଲ୍ୟ ବାହାର କରିବ। କ'ଣ କରିବ? ଆରେ ବିକ୍ରି ମୂଲ୍ୟ ବିୟୋଗ ଲାଭ କରିଦେବ, କ୍ରୟ ମୂଲ୍ୟ ପାଇଯିବ। ତାପରେ ଦେଖ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ଗୋଟେ ଟାସ୍କ ଅଟେ ପିଲାମାନେ, ତୁମେ ସମାଧାନ କରିବ, ମୋତେ କମେଣ୍ଟ କରିବ। ହେଲା, କିନ୍ତୁ ସମାଧାନ ନିଶ୍ଚିତ ଭାବେ କରିବ। କମେଣ୍ଟ ନ କଲେ ଚଳିବ, ନ କଲେ ମଧ୍ୟ ଚଳିବ ପିଲାମାନେ, କିନ୍ତୁ ସମାଧାନ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ସମାଧାନ କରିବ। ଠିକ୍ ଅଛି, ସମସ୍ତଙ୍କର ଖାତା କଲମ ଚଲିବା ଦରକାର। ନିମ୍ନଲିଖିତ କେଉଁ ଗୁଣନର ମୂଲ୍ୟ 36 ଅଟେ? କେଉଁ ସଂଖ୍ୟା ଗୁଣନ କଲେ 36 ହେବ ପିଲାମାନେ? ଦେଖ, ଦଶମିକକୁ ଦଶମିକ ଗୁଣନ କରିବ, 36 ହେବ କି ନାହିଁ ଦେଖିବ। 90କୁ 0.04 ଗୁଣନ କରିବ, 100 ହେବ କି ନାହିଁ, 36 ହେବ କି ନାହିଁ ଦେଖିବ। ତାପରେ 90କୁ 0.04 ସହିତ ଗୁଣନ କରିବ, 36 ହେବ କି ନାହିଁ ଦେଖିବ ପିଲାମାନେ। ତାପରେ 9000କୁ 0.04 ଦ୍ୱାରା ଗୁଣନ କରିବ, 36 ହେବ କି ନାହିଁ ଦେଖିବ। ଠିକ୍ ଅଛି, ପ୍ରଥମେ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରିଦେବ, ତାପରେ ଗୁଣନ କରିବ। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖ ପିଲାମାନେ, ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଅଛି, 8 ଜଣ ବାଳକଙ୍କର ହାରାହାରି ବୟସ 12 ବର୍ଷ ଅଟେ। ସେମାନଙ୍କ ମଧ୍ୟରୁ 19 ବର୍ଷ ବୟସର ବାଳକଟିଏ ଚାଲିଗଲା ପରେ ଅବଶିଷ୍ଟ 7 ଜଣଙ୍କର ହାରାହାରି ବୟସ କେତେ? ପିଲାମାନେ, 8 ଜଣର ହାରାହାରି ବୟସ କେତେ? 12 ଅଟେ। ତ ମୋଟ ବୟସ କେତେ ହେବ ପିଲାମାନେ? 12 ଅଷ୍ଟା 96 ହେଇଯିବ।
ଏମିତି ବାହାର କରିବ। ମୋଟ ବର୍ଷ କେତେ 8 ଜଣଙ୍କର? 96 ହେଇଗଲା। ସେମାନଙ୍କ ମଧ୍ୟରୁ ଗୋଟେ ଚାଲିଗଲା, କେତେ ବର୍ଷ ହେଉଛି ତାକେ? 19 ବର୍ଷ ହେଉଛି। 19 କାଟିଦେବ ପିଲାମାନେ, ଯେତେ ହେବ ସେଇଟା ହେଲା 7 ଜଣଙ୍କର ମୋଟ ବୟସ। 7 ଜଣଙ୍କର ମୋଟ ବୟସ ହେଲା। ତ ହାରାହାରି କେମିତି ବାହାର କରିବ? ଆରେ ମୋଟ ଯେତେ ବାହାରିଥିବ ତାକୁ 7 ଦ୍ୱାରା ହରଣ କରିଦେବ। ମୋଟ ଯେତେ ବାହାରିଥିବ ତାକୁ 7 ଦ୍ୱାରା ହରଣ କରିଦେବ। ଠିକ୍ ଅଛି, ପାରିବ ନା ପିଲାମାନେ? ବହୁତ ବଢ଼ିଆ, ସାବାସ, ଏକ ନମ୍ବର। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଚାଲ। ଠିକ୍। ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ପ୍ରଶ୍ନ କହୁଛି 500 ଟଙ୍କାର 10 ଶତକଡ଼ା କେତେ ହେବ? 500 ଟଙ୍କାର 10 ଶତକଡ଼ା କେତେ ହେବ ପିଲାମାନେ? ପ୍ରଥମେ ଏଇ ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିଦେବ। 10 ଶତକଡ଼ା ସମାନ 10 ବିଭକ୍ତକ 100। ଠିକ୍ ଅଛି, ଏମିତି ପ୍ରକାଶ କରିଦେବ। ତାପରେ କ'ଣ କରିବ? 500 ଗୁଣନ 10 ବିଭକ୍ତକ 100 କରିଦେବ। ହେଲା, ପାରିବ ନା ପିଲାମାନେ? ଲବର ଦୁଇଟି ଶୂନ, ହର ଦୁଇଟି ଶୂନ କାଟିଦେବ। 5 ଦଶା 50। କେତେ ହେବ ଲେଖିବ ପିଲାମାନେ, ମୁଁ ତ ଜାଣିନି। ଦେଖ ହେଲା, ତୁମ ପାଇଁ ଟାସ୍କ ମୁଁ କ'ଣ ପାଇଁ କହିବି? ଦେଖ ମୁଁ କହିଦେବି। ଠିକ୍ ଅଛି, ଦେଖ ପରବର୍ତ୍ତୀ ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ ଦେଖ ପିଲାମାନେ। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 40 ମିଟର ହେଲେ ବାହୁର ଦୈର୍ଘ୍ୟ କେତେ? ଗୋଟିଏ ବର୍ଗକ୍ଷେତ୍ର ପରିସୀମା କେମିତି ବାହାର କରାଯାଏ? ନାଇଁ, 4 ଗୁଣନ ବାହୁ କରାଯାଏ। 4 ଗୁଣନ ବାହୁ କରାଯାଏ। ହେଲା, 4 ଗୁଣନ ବାହୁ କଲେ କେତେ ହେଉଛି? 40 ମିଟର ହେଉଛି। ହେଲା, ତ କ'ଣ ପଚାରିଛି? ଦୈର୍ଘ୍ୟ ପଚାରିଛି ନା। 40 ହରଣ କ'ଣ କରିବ? 4 କରିଦେବ। କେତେ ହେବ ପିଲାମାନେ କମେଣ୍ଟ କରିବ ମୋତେ। ଠିକ୍ ଅଛି, ଆଶା କରୁଛି ଆଜି ପ୍ରତ୍ୟେକ ପ୍ରଶ୍ନ ବୁଝିଥିବ ପିଲାମାନେ। ଠିକ୍ ଅଛି, ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ଆଉଥରେ ପିଲାମାନେ, ସମସ୍ତେ ପ୍ରାକ୍ଟିସ୍ କର, ଯେହେତୁ ଆଉ ମାତ୍ର 22 ଦିନ ରହିଲା। ହେଲା, ମା ବାପାଙ୍କୁ ମଧ୍ୟ ରିକ୍ୱେଷ୍ଟ ପିଲାମାନେ, ନିଜ ପିଲାକୁ ଟିକେ ସମୟ ଦିଅନ୍ତୁ। ହେଲା, ଆଉ ଯେତେବେଳେ ସେ ମାନେ ଟାସ୍କ କରୁଛି ଟିକେ ଧ୍ୟାନ ସହିତ ଦେଖନ୍ତୁ। ହେଲା, କେତୋଟି ମାନେ ପ୍ରଶ୍ନ ଠିକ୍ ହେଉଛି, କେତୋଟି ପ୍ରଶ୍ନ ଭୁଲ ହେଉଛି। ଏବେ ସମାଧାନ କରିପାରିବା, ଯଦି ସମୟ ଚାଲିଗଲା ପାରିବାନି। ଠିକ୍ ଅଛି, ତ ପିଲାମାନେ ରହିଲି, ବିଦାୟ ଦିଅ, ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରାକ୍ଟିସ୍ କର।